ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ସେମାନେ ସମର୍ଥ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ। କେତେବେଳେ ସେ ତବଲା ବଜାନ୍ତି ତ କେତେବେଳେ ଅଭିନୟର ଯାଦୁରେ ଦର୍ଶକ ବନ୍ଧୁମାନଙ୍କୁ ଆକୃଷ୍ଟ କରନ୍ତି। ଗୀତ ଗାଇବା ସହିତ ତୁଳି ଏବଂ ରଙ୍ଗର ଚିତ୍ର କରି ଦର୍ଶକମାନଙ୍କୁ ଆତ୍ମବିଭୋର କରନ୍ତି ଏବଂ ଜଗନ୍ନାଥଙ୍କର ବାଣୀକୁ ଅନର୍ଗଳ ସେ କହିଥାନ୍ତି। ଏଭଳି ଜଣେ ବହୁମୁଖୀ ପ୍ରତିଭାକୁ ଦେଖିଲେ ଆପଣ କେବେ ବି କହିବେନି ସେ ଜଣେ ଦିବ୍ୟାଙ୍ଗ ବୋଲି। ତେଣୁ ସେ ଯଥାର୍ଥରେ ପ୍ରତିପାଦିତ କରିଛନ୍ତି, ହାରିବାର ମାନେ ନୁହେଁ ଜୀବନ। ହଁ ଦର୍ଶକ ବନ୍ଧୁ, ଆମେ ଏହି କାର୍ଯ୍ୟକ୍ରମରେ ଅନେକ ଥର ଏମିତି ନିଆରା ମଣିଷମାନଙ୍କୁ ଖୋଜି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛୁ। ଆଜି ଆମ ପାଖରେ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ସେ ବହୁମୁଖୀ ପ୍ରତିଭାର ଅଧିକାରୀ, ରାଜ୍ୟ ଏବଂ ଜାତୀୟ ସ୍ତରରେ ଅନେକ ପୁରସ୍କାର ପ୍ରାପ୍ତ। ସେ ହେଉଛନ୍ତି ଶ୍ରୀ ଦେବାଶିଷ ସେନାପତି। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହୋଇ ଜାଣିବା ତାଙ୍କ ଜୀବନର ଆଭିମୁଖ୍ୟ ବିଷୟରେ। ଦେବାଶିଷ, ତୁମକୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତୁମେ କହିବ ଯେ ତୁମର ପିଲାଦିନ କେମିତି କଟିଥିଲା?
ସର୍ବପ୍ରଥମେ ଦୂରଦର୍ଶନର ସମସ୍ତ ଦର୍ଶକ ମଣ୍ଡଳୀମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଏ ପ୍ରୋଗ୍ରାମକୁ, ସେମାନଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଯଥାମାନ୍ୟ ଜଣାଇବି। ମୋର ପିଲାଦିନ କହିବାକୁ ଗଲେ, ମୁଁ ଦିବ୍ୟାଙ୍ଗ ହେଲେ ମଧ୍ୟ ମୁଁ ନିଜକୁ କେବେ ହୀନ ମନେ କରେ ନାହିଁ। କାହିଁକି ନା ମୋ ମନରେ ଅଛି ଫେଥ୍, ପେସେନ୍ସ ଆଉ ଟ୍ରଷ୍ଟ। ମୋ ଭିତରେ ଅଛି ଦୃଢ଼ ଆତ୍ମବିଶ୍ୱାସ, ଯେଉଁଟାକି ଆଜି ମଧ୍ୟ ମୋତେ ଏଇସବୁ ଏତେ ସକ୍ସେସ୍ ପର୍ଯ୍ୟନ୍ତ ପହଞ୍ଚେଇବାରେ ମୋତେ ସଫଳ ନୃତ୍ୟ କରିପାରିଛି। ମୋ ସ୍କୁଲ ହେଉଛି ରେଭେନ୍ସା କଲେଜ ସ୍କୁଲ, କଟକରେ ମୁଁ ପଢ଼ୁଥିଲି। ଆଉ ସ୍କୁଲ କ୍ୟାରିୟର ମଧ୍ୟରେ ନାଚ କୁହନ୍ତୁ, ଗୀତ କୁହନ୍ତୁ, ବିଭିନ୍ନ ପ୍ରକାର ଫଙ୍କସନ୍ ହୁଏ, ଆନୁଆଲ୍ ଫଙ୍କସନ୍ କୁହନ୍ତୁ କି ବିଭିନ୍ନ ପ୍ରକାର ବିଜ୍ଞାନ ମେଳା କୁହନ୍ତୁ, ବିଜ୍ଞାନ ମେଳାରେ ମଧ୍ୟ ମୁଁ ଇନ୍ସପାୟାର ଆୱାର୍ଡ଼ ପାଇଥିଲି। ଏବଂ ନ୍ୟୁଜ୍ ଯେଉଁ ହୁଏ, ପ୍ରାର୍ଥନା ସଭାରେ ଯେଉଁ ପିଲାମାନେ ନ୍ୟୁଜ୍ ପଢ଼ନ୍ତି, ମୁଁ ମଧ୍ୟ ନ୍ୟୁଜ୍ ରିଡ଼ିଂ କରେ। ବେଳେବେଳେ ବକ୍ତୃତା ବି ଦିଏ, ବେଳେବେଳେ ମୁଁ ପଦ୍ୟାବୃତ୍ତି କରେ ଏବଂ ଏସବୁ କରିକି ମଧ୍ୟ ଶିଶୁ ମହୋତ୍ସବ ହୁଏ, ସେଠି ମଧ୍ୟ ପୁରସ୍କୃତ ହୋଇଥିଲି। ତାପରେ ସେଠି କିଛି ପିଲାମାନେ ବି ଥାଆନ୍ତି, ସେମାନେ ଭାବନ୍ତି ଯେ ନାଇଁ, ଇଏ ଦିବ୍ୟାଙ୍ଗ, ଇଏ କ'ଣ ଆମ ସହିତ କ'ଣ ଇଏ ସମାଜ ହେଇପାରିବ।
ପିଲାଦିନୁ ଜାଣିଥିଲ ଯେ, ମାନେ ଜାଣିଥିଲ ଯେତେବେଳେ ଯେ ମୋର ଦିବ୍ୟାଙ୍ଗ ଶରୀର?
ଆଜ୍ଞା, ତାହା ତ ମୁଁ ଜାଣିଥିଲି। ମୋର ଦିବ୍ୟାଙ୍ଗ, ମୋର ପ୍ରୋବ୍ଲେମଟା ଏଇକି ଯେ ମୋର ଫିମର ବୋନ୍ଟି ବେଣ୍ଡ ଅଛି, ଯେଉଁଟାକି ସିନ୍ସ ବର୍ଥ। ଆଫ୍ଟର 18 ଇୟର୍ସ ଡକ୍ଟର ମାନେ କହିଥିଲେ କି ତା ଠିକ୍ ହେଇଯିବ। କିନ୍ତୁ ମୁଁ ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ ମୁଁ କେବେ ହେୟ ମନେ କରେ ନାହିଁ। ମୁଁ ଦିବ୍ୟାଙ୍ଗ ହେଇ ମଧ୍ୟ ଦିବ୍ୟାଙ୍ଗଙ୍କର ଜନ୍ମ, ଦିବ୍ୟାଙ୍ଗର ଅର୍ଥ ଆମେ କ'ଣ ବୁଝିବା ଦରକାର। ଦିବ୍ୟାଙ୍ଗ, ଦିବ୍ୟ ଅଙ୍ଗ ଯାହାର, ଇତି ଦିବ୍ୟାଙ୍ଗ। ଦିବ୍ୟାଙ୍ଗ କହିଲେ ସୁପର କ୍ୱାଲିଟି ପର୍ସନ, ଯୋଉଟା ଆରମ୍ଭ କରି ସବୁ କାମ କରିପାରେ। କାହିଁକି ନା ମୁଁ ନିଜକୁ ଭାବେ I am able to do everything. ଯଦି ଆମ ଭିତରେ do positive, think positive, do positive ଏବଂ ବି ପଜିଟିଭ ହେଇକି ରହିବା, ଆମ ଭିତରେ ଯଦି ଫେଥ୍ ପେସେନ୍ସ ହେଇକି ରହିବା, ତାହେଲେ ଆମେ ଆଗକୁ ଯାଇପାରିବା। କିନ୍ତୁ ମୁଁ ଡିବେଟ୍ ବକ୍ତୃତା କୁହନ୍ତୁ କି ଯେକୌଣସି କମ୍ପିଟିସନ୍ କୁହନ୍ତୁ, ଜେନେରାଲ ମାନଙ୍କ ସହିତ ମୁଁ କମ୍ପିଟ୍ କରିଛି ଏବଂ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛି।
ବର୍ତ୍ତମାନ ଯୋଉ ସ୍ଥାନରେ ତୁମେ ପହଞ୍ଚିଛ, ତୁମକୁ କେତେ ସଂଘର୍ଷ କରିବାକୁ ପଡ଼ିଛି ସେଥିପାଇଁ?
ଆଜ୍ଞା, ମୁଁ ଏସବୁ ସ୍ଥାନରେ ପହଞ୍ଚିବା ପାଇଁ ପ୍ରଥମେ ମୋର ପୂଜାସ୍ପଦ ପିତାମାତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେ ଈଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ମୋ ପଛରେ ଯେଉଁମାନଙ୍କ ହାତ ଅଛି ସେମାନଙ୍କୁ ଧନ୍ୟବାଦ ଦେବି। କାହିଁକି ନା ଗୋଟିଏ ଦିବ୍ୟାଙ୍ଗ ବ୍ୟକ୍ତିଟିଏ ନିଜ ସକ୍ସେସ୍ ପଥରେ ପହଞ୍ଚିବା ପାଇଁ ତାକୁ ଯେତିକି ପରିଶ୍ରମ ପରିକ୍ଳାନ୍ତ ଭୋଗିବାକୁ ନ ପଡ଼େ, ତା ପଛରେ ହାତ ଥିବା ଯେ ତାଙ୍କର ପିତାମାତା ହୁଅନ୍ତୁ କିମ୍ବା ଗାଇଡ଼ ହୁଅନ୍ତୁ କିମ୍ବା ଟିଚର ହୁଅନ୍ତୁ, ଯାହାଙ୍କର ପ୍ରେରଣାରେ ସେ ଆଗକୁ ବଢ଼ିଥିବ, ସେମାନେ ତାଠାରୁ ଦୁଇ ଗୁଣା କରିଥାନ୍ତି। ତେଣୁ ମୋର ପ୍ରଥମ ମୋର ଏଇ ଶ୍ରେୟସ୍କର ମୋର ପିତାମାତା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଦାନ କରିବି।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି? ତୁମକୁ କେତେ ସପୋର୍ଟ କରନ୍ତି ଏସବୁ?
ମୋର ଘରେ ମୋ ବାପା ଯିଏ ହେଉଛନ୍ତି ଡକ୍ଟର ନୀଳମାଧବ ସେନାପତି, ଯିଏ ଥିଲେ ପୂର୍ବତନ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଜଏଣ୍ଟ ଆଇଜି ଡିପାର୍ଟମେଣ୍ଟରେ ଥିଲେ, ଏବେ ସେ ରିଟାୟାର୍ଡ ହେଇଛନ୍ତି, ଅବସରପ୍ରାପ୍ତ। ଏବଂ ମୋର ମା ହେଉଛନ୍ତି ଶ୍ରୀମତୀ ସୁଷମା ମଣ୍ଡଳ ସେନାପତି, ଯିଏକି ହେଉଛନ୍ତି ଜଣେ ଟିଚର। ସିଏ ଯେହେତୁ ମୁଁ ଦିବ୍ୟାଙ୍ଗ, କାଳେ ମୋର କୌଣସି ଅସୁବିଧା ହେବ, ସେଥିପାଇଁ ସିଏ ଚାକିରି ଛାଡ଼ିଦେଇ ମଧ୍ୟ ସିଏ ମୋ ପଛରେ ଲାଗି ତାଙ୍କର ସମସ୍ତ ଜୀବନକୁ ମୋର ସେବାରେ, ମାନେ ମୋର ପଛରେ ସେ ଜଳାଞ୍ଜଳି ଦେଇ ଦେଇଛନ୍ତି। ତେଣୁ ସ୍ପେଶାଲ ଭାବରେ ମୋର ବାପା ମାଆଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯାଇକି ମୋ ପାଇଁ ଏତେ ସାକ୍ରିଫାଇସ୍ କରିଛନ୍ତି। ତେଣୁ ଏମିତି କହିଲେ ଅତ୍ୟୁକ୍ତି ହେବ।
ମାନେ ବାପା ମାଙ୍କର ପୁରା ସପୋର୍ଟ ରହିଛି ତୁମ ପାଇଁ। ଆଚ୍ଛା, ତୁମେ ଚାରି ଚାରି ଥର ଶାରଳା ସାହିତ୍ୟ ପାଇଛ, ସିସିଆରଟିରୁ ଡ୍ରାମାରେ ମଧ୍ୟ ସ୍କଲାରସିପ୍ ପାଇଛ, କେମିତି ସମ୍ଭବ ହେଇପାରିଛି?
ସ୍କୁଲ କ୍ୟାରିୟର ବେଳେ ମୁଁ ଡିବେଟ୍ ମଧ୍ୟ ଦେଇ ଦେଇ ଆସୁଥିଲି। ଉତ୍କଳ ପାଠକ ସଂଘ କୁହନ୍ତୁ କିମ୍ବା ଶାରଳା ସାହିତ୍ୟ ସଂସଦ, ସେଠି ମଧ୍ୟ ମୁଁ ଆୱାର୍ଡ଼ ହେଇଛି। କାହିଁକିନା ମୁଁ ଓଡ଼ିଆ ଡିବେଟ୍ ମଧ୍ୟ କହୁଥିଲି। ରାଜ୍ୟସ୍ତରୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ତାଙ୍କର ଯେଉଁ ଫଙ୍କସନ୍ ହୁଏ ଏବଂ ଷ୍ଟେଟ୍ ଡିଜାଷ୍ଟର ଡେ, ଯେଉଁ ଜାତୀୟ ସଂହତି ଠାରୁ ଆରମ୍ଭ କରି ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଡିବେଟ୍ ହୁଏ, ସେଠି ମଧ୍ୟ ଫଙ୍କସନ୍ ମୁଁ ଆଟେଣ୍ଡ କରି ପୁରସ୍କୃତ ହୁଏ ଏବଂ ବିଭିନ୍ନ ପ୍ରକାର ବିଜ୍ଞାନ ମେଳା, ଇନ୍ସପାୟାର ଆୱାର୍ଡ଼ରେ ମଧ୍ୟ ସମ୍ମାନିତ ହେଇଛି। ଏବଂ ସିସିଆରଟି ଯେଉଁ ନ୍ୟୁ ଦିଲ୍ଲୀ ଅଣ୍ଡରରେ ତାଙ୍କର ଯେଉଁ ହେଉଥିଲା, ମୁଁ ସେଠି ତାଙ୍କ ଅଣ୍ଡରରେ ଟ୍ରେନିଂ ନେଇଛି ଏବଂ ଡ୍ରାମାରେ ମଧ୍ୟ ମୁଁ ଗ୍ରାଜୁଏସନ୍ କରିଛି।
ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ ବୋଲି ଆମେ କହିବା। କେମିତି କିଛି ଡାଇଲଗ ଦର୍ଶକ ବନ୍ଧୁମାନଙ୍କୁ କହିପାରିବ?
ଆଜ୍ଞା। ଆରେ, ଆଜି ସିନା ଏ ଚେୟାର ତୁ ଭାଙ୍ଗିଦେଲୁ, ମୁଁ ତତେ କିଛି କହିଲି, ହେଲେ ମନେ ରଖ, ତୁ ଯଦି ଏଇ ଘର କାନ୍ଥରୁ ଚୂନ ଖସେଇଥାନ୍ତୁ, ତାହେଲେ ଏ ମୁହଁ ତତେ ନାଇଁ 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 ମୋ କରିଦେଇଥାନ୍ତା, ନାଇଁ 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 ମୋ କରିଦେଇଥାନ୍ତା। ହ୍ୟାଲୋ, ଏଇ ତୋ ନାତୁଣୀର ସ୍ନାନ ଯାତ୍ରାଟା ମୁଁ ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖିଛି, ହେଲେ କାଲି ତ ଏଣ୍ଡ କରିବି। ଗଙ୍ଗା କୂଳକୁ ଆସି ପାପ ନଦୀ ଚାଲିଯିବି। ହେ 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 ହେ, ହା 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 ହା, ଚକମା ଚୁର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବୱାଲ।
ଆମେ ଶୁଣିଛୁ ତୁମେ କ'ଣ ଓଡ଼ିଆ ଚଳଚ୍ଚିତ୍ରରେ ପୁଣି ପାଦ ଥାପିଛ। ଓଡ଼ିଆ ଚଳଚ୍ଚିତ୍ର ଯୋଉ ମାଲ ମହୁ ଜୀବନ ମାଟି ନାମରେ ଯୋଉ ଚଳଚ୍ଚିତ୍ର, ସେଥିରେ ମଧ୍ୟ ଅଭିନୟ କରିଛ। କେମିତି ଏ ପ୍ରତି କାହିଁକି ଆଗ୍ରହ ପ୍ରକାଶ କଲ ପୁଣି ଚଳଚ୍ଚିତ୍ର ପ୍ରତି?
ମୁଁ କହିବାକୁ ଗଲେ ମୁଁ କେବେ ଭାବିନଥିଲି ଯେ ଏମିତି ଏକ ଚଳଚ୍ଚିତ୍ରରେ ପାଦ ଥାପିବି ବୋଲି। ମୁଁ ଯାଇଥିଲି ଏକ ଅନୁଷ୍ଠାନକୁ, ସେଠି ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ରିନ୍ୟୁ କରିବା ପାଇଁ। ତ ସେଠି ଜାଣିବାକୁ ପାଇଲି କି ଏମିତି ଏକ ଅଡ଼ିସନ୍ ହେବାକୁ ଯାଉଛି, ଯେଉଁଟାକି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇ ଗୋଟେ ଫିଲ୍ମ ହେବାକୁ ଯାଉଛି। ମୁଁ ଜାଣିନଥିଲି ସେଠି କ'ଣ ହେଉଛି, କାହିଁକି ହେଉଛି। ତ ମୋତେ ସେଠି ମୋ ନାଁଟା ଦେଇଦେଲି ଯେ ମୁଁ ଭାବିଲି କାହିଁକି ନା ମୋ ନାଁଟା ବି ମୁଁ ଦିଏ ଆଉ କିଛି ମୁଁ ବେଷ୍ଟ କରିବି ଏମିତି। ତାପରେ ତା ପରଦିନ, ସେଦିନ ମୁଁ ଜାଣିନଥିଲି ଏମିତି ଗୋଟେ ଅଡ଼ିସନ୍ ହେଉଛି। ତାପରେ ସେଇଦିନ ରାତିରେ ମୋ ବାପା ମା ପୁରା ରାତି ସାରା ଅନିଦ୍ରା ହେଇ ମୋତେ ବହୁତ ପ୍ରିପେୟାର କଲେ। ତା ପରଦିନ ଯେତେବେଳେ ମୁଁ ଗଲି ମୋ ପରଫର୍ମାନ୍ସ ଦେବା ପାଇଁ, ଯେତେବେଳେ ଗୋଟେ ଷ୍ଟିକର ଲାଗିଲା ଦେହରେ, ଯେତେବେଳେ ଲାଗିଲା, ସେଇ ସବୁ ଜାଣିବାକୁ ପାଇଲି ଯେ ମୁଁ ଅଡ଼ିସନ୍ ଦେବାକୁ ଆସିଛି। ଆଉ ସେଠି ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ସେଠି ଯେମିତିକି ଆମର ଏଇଟା ସ୍ମୃତି ମହାପାତ୍ର ମ୍ୟାଡ଼ାମ୍ କୁହନ୍ତୁ, ସମସ୍ତେ ସେଠି ଥିଲେ। ସମସ୍ତେ ମୋର ଆକ୍ଟିଂରେ ଚିରପ୍ରକୃତ ହୋଇ ଖୁସି ହେଲେ ଏବଂ ସେଠି ମଧ୍ୟ ତା ପରଦିନ କଲ୍ ଆସିଲା ଯେ ମୁଁ ଆକ୍ଟିଂରେ ଅଲିଉଡ଼ରେ ସିଲେକ୍ଟ ହେଇଛି ଏବଂ ମୋର ଏଇ ଫିଲ୍ମରେ ମୋର ବେଷ୍ଟ ପ୍ରଦାନ କରିଛି ବୋଲି ମୁଁ ଭାବିବି।
ଯାହା ହଉ। ଆଚ୍ଛା, ତୁମେ ଥିଏଟର ଡ୍ରାମାରେ ମଧ୍ୟ ଗ୍ରାଜୁଏସନ୍ କରିଛ।
ଆଜ୍ଞା।
ଆଉ ତବଲାରେ ମଧ୍ୟ ବିଶାରଦ, ଏ କେମିତି ସମ୍ଭବ ହେଇପାରିଛି? ସେ ସମ୍ପର୍କରେ କିଛି ଦର୍ଶକ ବନ୍ଧୁମାନଙ୍କୁ କହିବ?
ମୁଁ ଏଇ ଯେଉଁ ଡ୍ରାମା କରିଛି, ଡ୍ରାମା ମୁଁ ଶିଖି ଶିଖି ଆସୁଥିଲି ଏବଂ ମୋର ତବଲା ହେଉଛି ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ ମୁମ୍ବାଇ ଅଣ୍ଡରରେ ମୁଁ ତବଲାରେ ବିଶାରଦ କରିଛି। ମୋର କଳା ବିକାଶ କେନ୍ଦ୍ର ଯେଉଁ କଟକ ସ୍ଥିତ କଳା ବିକାଶ କେନ୍ଦ୍ରରେ ମୋ ଗୁରୁ ଯେଉଁ ସର୍ବେଶ୍ୱର ସ୍ୱାଇଁ ସାର୍, ଯିଏକି ମୋତେ ଶିଖେଇ ଶିଖେଇ ଆସୁଥିଲେ। ଏବଂ ଏବେ ଅଳଙ୍କାର ବି ମୋର ସମ୍ପୂର୍ଣ୍ଣ ହେଇଛି ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ଅନୁଯାୟୀ, ଚଣ୍ଡିଗଡ଼ରେ ମୋର ଏବେ ସମ୍ପାଦିତ ହେଇଛି। କିନ୍ତୁ ମୁଁ ଏଇ ତବଲାକୁ ନେଇକି ମୁଁ international dance and music festival ମଧ୍ୟ ତବଲା ବି ସମ୍ପାଦିତ କରି ନ୍ୟାସନାଲ ସଙ୍ଗୀତଶ୍ରୀ ଏବଂ ନାଟକରେ ମଧ୍ୟ ନ୍ୟାସନାଲ ନାଟ୍ୟଶ୍ରୀ ଆୱାର୍ଡ଼ରେ ମୁଁ ସମ୍ମାନିତ ହେଇଛି।
ଆଚ୍ଛା, ବର୍ତ୍ତମାନ ଯୋଉ ନୂଆ ନୂଆ ଟେକ୍ନୋଲୋଜି ଆସୁଛି ଶାରୀରିକ ଅକ୍ଷମତାକୁ ଦୂର କରିବା ପାଇଁ, ସେ ସମ୍ପର୍କରେ କ'ଣ କହିବ? ଯୋଉ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଅକ୍ଷମତା, ଯେଉଁମାନେ ନିଜକୁ ଦିବ୍ୟାଙ୍ଗ ବୋଲି ଭାବୁଛନ୍ତି, ସେମାନେ କିଛି ଦୂର କରିପାରିବେ କି? ତୁମର ସେଥିରେ କ'ଣ ମତାମତ ରହିବ?
ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ବହୁତ କିଛି ନିଯୁକ୍ତି ପତ୍ର ଠାରୁ ଆରମ୍ଭ କରି ବହୁତ କିଛି ଟେକ୍ନୋଲୋଜି ଉଦ୍ଭାବନ କରିଛନ୍ତି। ଯେପରି ଭାବରେ ଏବେ ଗୋଟେ ଆପଣମାନେ ଜାଣିଥିବେ, ଯେମିତି ଦିବ୍ୟାଙ୍ଗମାନଙ୍କ ପାଇଁ ଦିବ୍ୟାଙ୍ଗଜନ ଗୋଟେ ଆପ୍ ବି ଅଛି ଏବଂ ରେଳରେ ତାଙ୍କର ରିଜର୍ଭେସନ ଠାରୁ ଆରମ୍ଭ କରି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ୟାପ ମାନଙ୍କ ପାଇଁ ସୁଯୋଗ ଦେଉଛନ୍ତି। କିନ୍ତୁ ମୁଁ ଏହା ଦିବ୍ୟାଙ୍ଗମାନଙ୍କ ପାଇଁ ଆହ୍ୱାନ କରିବି, ହେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ନିଜ ମନରେ କେବେ ହେଲେ ହେୟ ମନ, ନିଜକୁ କେବେ ହେୟ ମନ ନ କରି ନିଜ ମନରେ ଫେଥ୍, ପେସେନ୍ସ, ଟ୍ରଷ୍ଟ ରଖି ଆଗେଇ ଚାଲିବ। ଏବଂ ସରକାରଙ୍କ ଏସବୁ ଯେଉଁ ସବୁ ସେ ଆମ ପାଇଁ ସୁବିଧା କରିଛନ୍ତି, ଏ ସୁବିଧାର ଆମେମାନେ ଉପଭୋଗ କରିବା ଦରକାର, ଯେଉଁଦ୍ୱାରା ଆମକୁ ଆମେ ଆମର ସକ୍ସେସ୍ ଲାଇଫ୍ ପଥରେ ଆମେ ଆଗେଇ ପାରିବା।
ଏବେ ରିସେଣ୍ଟ ତୁମେ ରଥଯାତ୍ରାରେ ଯୋଗ ଦେଇଥିଲ।
ଆଜ୍ଞା।
ଏବଂ ଆମେ ଶୁଣିଛୁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଆମର ରଥଯାତ୍ରାର ଧାରା ବିବରଣୀ ଦଉଛନ୍ତି, ସେଥିରେ ମଧ୍ୟ ତୁମେ ଧାରା ବିବରଣୀ ଦଉଛ ପ୍ରବଚକ ହିସାବରେ। କେମିତି ସମ୍ଭବ ହେଲା, ସେଇ ଅନୁଭୂତିଟା ଟିକେ କହିବେ ଦର୍ଶକ ବନ୍ଧୁମାନଙ୍କୁ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳମ ବିବର୍ଜିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀଶମ। କା କା ଧରି କାଳିଆ ସାଆନ୍ତ ଏ ପାବନ ପୁରୁଷୋତ୍ତମ ରତ୍ନ ସିଂହାସନ ଉପରେ ବିରାଜିତ। ନିଷ୍ପ୍ରାଣ ଦିଶିଲେ ମଧ୍ୟ ସେ ଶିବନ୍ତ ଜୀବନ୍ତ ପ୍ରାଣବନ୍ତର ଠାକୁର, ସେ ଶିବନ୍ତ ଜୀବନ୍ତ ପ୍ରାଣବନ୍ତର ଠାକୁର। ସେ ଯେ ଭାବକୁ ନିକଟ, ଅଭାବକୁ ଦୂର, ଯେ ତାଙ୍କୁ ଭାବରେ ବାନ୍ଧିଲେ ହୃଦୟରେ ବାନ୍ଧି ହୋଇଯାଆନ୍ତି ସେ। ଯେ ତାଙ୍କୁ ଭାବରେ ନ ବାନ୍ଧି ପାରେ, କୋଟି କୋଟି ଜନ୍ମ ଜନ୍ମାନ୍ତର ଗଲେ ମଧ୍ୟ ତାଙ୍କ ସାନ୍ନିଧ୍ୟ ପାଇପାରିବ ନାହିଁ।
ଶାରୀରିକ ଅକ୍ଷମତାକୁ ଆହ୍ୱାନ ରୂପେ ଗ୍ରହଣ କରି ଗୋଟେ ଏଇଭଳି ସ୍ଥାନରେ ପହଞ୍ଚି ପାରିଛ। କେମିତି ସମ୍ଭବ ହେଇପାରିଲା?
ଶାରୀରିକ ଅକ୍ଷମ କେବଳ ଶରୀର ନଥାଏ। ଯେଉଁମାନେ ଭାବନ୍ତି ଯେ ଶାରୀରିକ ଅକ୍ଷମ, ଯେଉଁ ଲୋକମାନେ ଭାବନ୍ତି ଯେ ଇଏ ହେଉଛନ୍ତି ଦିବ୍ୟାଙ୍ଗ, ଏମାନେ କିଛି କରିପାରିବେ ନାହିଁ, କିନ୍ତୁ ମୁଁ କହିବି ଯେଉଁମାନଙ୍କ ମନ ହେଉଛି, ମାଇଣ୍ଡ ହେଉଛି ଯାହାଙ୍କର ଦୁର୍ବଳ, ତାଙ୍କୁ ଦିବ୍ୟାଙ୍ଗ ବୋଲି କୁହାଯାଏ। ଯେଉଁମାନଙ୍କର ଶରୀର, ତାକୁ ଦିବ୍ୟାଙ୍ଗ ବୋଲି କୁହାଯାଏନି। ଯେଉଁମାନେ ତେଣୁ ମନରେ ଫେଥ୍, ପେସେନ୍ସ, ଟ୍ରଷ୍ଟ ରଖି ସେମାନେ ଯଦି ଆଗକୁ ଯାଇପାରିବେ, ସେମାନେ ନିଶ୍ଚୟ ସଫଳ ହେଇପାରିବେ। ଦିବ୍ୟାଙ୍ଗ ଦିବ୍ୟ ଅଙ୍ଗ ଯାହାର ଇତି ଦିବ୍ୟାଙ୍ଗ। ତେଣୁ ଯେଉଁ ସ୍ଥାନଟି, ଯେଉଁ ଜିନିଷ ଅନ୍ୟ ଜେନେରାଲ ଲୋକମାନେ କରିପାରିବେ ନାହିଁ, ସେଇ ଜିନିଷକୁ ସଫଳ କରିବା ନିମନ୍ତେ ଦିବ୍ୟାଙ୍ଗଙ୍କର ଜନ୍ମ। ଏ ଦିବ୍ୟାଙ୍ଗ ହେଉଛି ଈଶ୍ୱରୀୟଙ୍କର ଅବତାର, ଆଶୀର୍ବାଦ ସ୍ୱରୂପ। ତେଣୁ ଦିବ୍ୟାଙ୍ଗ ଜେନେରାଲ ଲୋକମାନଙ୍କ ଠାରୁ କୌଣସି ଗୁଣରେ କମ୍ ନାହିଁ, ଏହା ମୁଁ ଅତ୍ୟୁକ୍ତି।
ହଁ, ଆଉ ଗୋଟେ ଆମେ ଶୁଣିଛୁ ଯେ ତୁମେ କାନଭାସର ତୁଳିରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛ। ଆକୃଷ୍ଟ କରିପାରୁଛ ଦର୍ଶକମାନଙ୍କୁ। ସେ ପ୍ରତି ପୁଣି କେମିତି, କାହିଁକି ମନ ବଳିଲା ଯେମିତି ଚିତ୍ର କରିବି ଏତେ ସୁନ୍ଦର ଭାବରେ? ଚିତ୍ର ପ୍ରତି କାହିଁକି ପୁଣି ଆସିଲା ପ୍ରକୃତି? ପିଲାଦିନର କଳା ଥିଲା କି ମନ?
ଆଜ୍ଞା ହଁ, ଯେହେତୁ ମୁଁ ପିଲାବେଳୁ ମୋତେ ବହୁତ ଭଲ ଲାଗେ, ମୁଁ ଶିଖିଥିଲି ଚିତ୍ର ମଧ୍ୟ ମୁଁ ଶିଖିଥିଲି କଳା ବିକାଶ କେନ୍ଦ୍ରରେ। ଏବଂ ଯେଉଁଟା ଆମେ ଜାଣିବା ଦରକାର କି ଆମେ ଯେକୌଣସି ଗୋଟେ ଜିନିଷକୁ ଆମେ ଯଦି ପରିକଳ୍ପନା କରିବା, ଆମେ ମନ ଭିତରେ ମାନେ ଚକ୍ଷୁ ଆଗରେ କିଛି ଆମେ ଦର୍ଶନୀୟ ଇନ୍ଦ୍ରିୟ ସାମ୍ନାରେ କିଛି ଆମେ ପରିକଳ୍ପନା କରିଥାଉ, ମନ ମଧ୍ୟରେ ମଧ୍ୟ ପରିକଳ୍ପନା କରିଥାଉ। ଆଉ ମନ ଭିତରେ ଯେଉଁ ଚିତ୍ରକରଟିଏ ଯେଉଁଟା ପରିକଳ୍ପନା କରିଥାଏ, ତାକୁ ଏକ ନିଜର ମାନସ ପଟର ଯେଉଁ କାନଭାସର ଯେଉଁ ଚିତ୍ରଟି ସିଏ ପରିକଳ୍ପନା କରିଥାଏ, ତାକୁ ଏକ ସେ ଅଙ୍କିତ କରି ଦେଖାଇ ଦେଇଥାଏ। ତେଣୁ ମୁଁ ଭାବିଛି ଯେ ଯେହେତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତାଙ୍କୁ ମୁଁ ବହୁତ ଭଲ ପାଏ, ତେଣୁ ତାଙ୍କର ଆଶୀର୍ବାଦରୁ ମୁଁ ଚିତ୍ର କରି ଏଇ ଚିତ୍ରଟି ମଧ୍ୟ ମୋର ବିଭିନ୍ନ ପ୍ରକାର ଚିତ୍ର ଆସିଛି। ଏଇ ଚିତ୍ର ପ୍ରଦର୍ଶନୀରେ ମଧ୍ୟ ସ୍ଥାନିତ ହେଇଛି, ଯେପରି ଭାବରେ ମହାନଦୀ ଫେଷ୍ଟିଭାଲ ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଛି ଏବଂ ଗୋଟିଏ ଚିତ୍ର ୟୁଏସ୍ରେ ମଧ୍ୟ ସ୍ଥାନିତ ହେଇଥିଲା।